ଦେଖନ୍ତୁ, ଆମର କଲରା ପତ୍ର ପକୁଡ଼ି ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଆଉ ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ବି ଟେଷ୍ଟି।
ବହୁତ ସୁନ୍ଦର ହେଇଛି।
ପୁରା ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
କାହିଁକିନା ଏଥିରେ ଅରୁଆ ଚାଉଳ ଗୁଣ୍ଡ ଟିକେ ପଡ଼ିଲା ତ ପୁରା ଏକଦମ କ୍ରିସ୍ପି ହେଇଛି।
କ୍ରିସ୍ପି ତାର ହେଇଛି ନା?
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି କଲରା ପତ୍ରର ଗୋଟେ ରେସିପି। ଆସନ୍ତୁ କେମିତି ବନଉଛି ଦେଖନ୍ତୁ। କଲରା ପତ୍ର ଆମ ଦେହ ପାଇଁ ବହୁତ ଭଲ, ଆଉ ତ ଡାଇବେଟିସ୍ ଲୋକ ପାଇଁ ଆହୁରି ଭଲ। ଆଉ ସେମିତି ପୁରା ସେଇ ରେସିପିଟି କରି ଖାଆନ୍ତୁ ନିହାତି, ବହୁତ ସୁନ୍ଦର, ମାନେ ଦେହ ପାଇଁ ହେଲ୍ଥି। ଆଉ ଚାଲନ୍ତୁ ଏବେ କେମିତି ବନଉଛି ଦେଖିବା। ତା ପାଇଁ ମୁଁ ନେଇଛି କିଛି କଲରା ପତ୍ର, ତାକୁ ଧୋଇକି ଛୋଟ ଛୋଟ କରି କାଟି ନେବା। ସୁନ୍ଦର କଲରା ପତ୍ର ମୁଁ ଧୋଇ ଆଣିଛି ପରିଷ୍କାର କରିକି, ବଡ଼ ବଡ଼ ପତ୍ର ବାଛିକି ଆଣିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଜି କଲରା ପତ୍ରରେ ଗୋଟେ ସୁନ୍ଦର ଭାବରେ ରେସିପି ବନେଇବା। ଆଉ ଦେଖିପାରୁଥିବେ କଲରା ପତ୍ର ଆମେ ସବୁ ନେଇ ନେଇଛେ, ବହୁତ ସାରା କଲରା ପତ୍ର ଅଛି। ଆଉ ଆମେ ତାକୁ ଛୋଟ ଛୋଟ ପିସ୍ କରିକି ଆଉ କାଟି ନେବା। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏମିତି ପତ୍ରଟା ସବୁ ସାଇଡ଼୍ କରିକି ନେଇନେବା, ଯେମିତି ଶାଗ କାଟନ୍ତି ସେଇଭଳି ହିସାବର ଛୋଟ ଛୋଟ ପିସ୍ କରି କାଟି ନେବା। କଲରା ପତ୍ର ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର,
ହେଲ୍ଦି, ବହୁତ ହେଲ୍ଦି।
ହେଲ୍ଦି।
ଆଉ ଯେହେତୁ ଡାଇବେଟିସ୍ ଲୋକ ଅଛନ୍ତି, ସେ ନିହାତି ଖାଇପାରିବେ ସିଏ।
ତା ପାଇଁ ତ ନିହାତି।
ସପ୍ତାହକୁ 3 ଥର ନିହାତି ଖାଇବେ। ତାପରେ ଆମେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଗୋଟେ ପନିର ମାଧ୍ୟମରେ ନହେଲେ ଗୋଟେ ଛୁରୀ ମାଧ୍ୟମରେ ତାକୁ ଏମିତି କାଟି ନେବା। ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି କୁଚୁ କୁଚୁ କରି କାଟିନେବେ, ପୁରା ଯେମିତି ଶାଗ କଟାଯାଏ ଦେଖିପାରୁଥିବେ ଏମିତି ପୁରା କାଟିନେବେ। ଆଉ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର କଲରା ପତ୍ରକୁ କାଟି ନେନି ଛୋଟ ଛୋଟ କରିକି। ତାପରେ ମୁଁ 4ଟା ପିଆଜ ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେବା।
ତ ସାଙ୍ଗମାନେ ଦେଖିପାରୁଥିବେ ଏପଟରେ ଆମର କଲରା ପତ୍ର ଆମେ କୁଚେଇ ନେଇଛେ। ତାପରେ ତା ସାଙ୍ଗ ଆମେ 4ଟା ପିଆଜ ଆମେ ତାକୁ ବି ସେମିତି କୁଚେଇ ନେବା।
ଆମର ପିଆଜକୁ ସବୁ କୁଚୁ କୁଚୁ କରି କାଟି ନେନି। ତାପରେ 4ଟା ଲଙ୍କା, କଞ୍ଚା ଲଙ୍କା, ତାକୁ ବି କାଟି ନେବା କୁଚୁ କୁଚୁ କରି।
ଆପଣ ଯଦି ଝାଲ କମ୍ ଖାଉଛନ୍ତି ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖିପାରୁଥିବେ ପିଆଜ ରେଡ଼ି ଅଛି। ଆଉ ଏପଟେ କଲରା ପତ୍ର ବି କାଟି ନେଇଛେ, କୁଚେଇ ନେଇଛେ, ଆଉ ଲଙ୍କା ବି କୁଚେଇ ନେବା। ତାପରେ ଆମେ ରେସିପି ଷ୍ଟାର୍ଟ କରିବା।
କଲରା ପତ୍ର, ପିଆଜ, କଞ୍ଚା ଲଙ୍କା ସବୁ କିଛି ବାରି ବାରି କରି କାଟି ନେଲେ। ତାପରେ ଆମେ ଦେବା କିଛି ମସଲା। କିଛି ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ଜିରା ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା। ସବୁ ମସଲା ଦେଇଦେଲେ ତାକୁ ଭଲ ଭାବେ ଫେଣ୍ଟେଇ ନେବା। ପିଆଜଟାକୁ ଆଗେ ଫେଣ୍ଟେଇ ନେବା, ତାପରେ କଲରା ପତ୍ର ତାକୁ ଫେଣ୍ଟେଇବା। କାହିଁକିନା ପିଆଜ ପତ୍ରଟା ସବୁ ମାନେ ରହିଛି, ଯୁଡ଼ି ଯୁଡ଼ି ରହିଛି, ତାକୁ ଏମିତି ଗୋଟା ଗୋଟା କରିଦେବା। ପିଆଜଟା ଗୋଟା ଗୋଟା କରିଦେବା। କଲରା ପତ୍ରକୁ ତା ସାଙ୍ଗରେ ମିଶାଇଦେବା।
ଏମିତି ଥରେ ଘରେ ଟ୍ରାଏ କରିବେ, ବହୁତ ସୁନ୍ଦର ଆଇଟମ୍ଟେ ହେବାକୁ ଯାଉଛି। ଆଉ ନିହାତି ଘରେ ଟ୍ରାଏ କରି ଖାଇବେ। ଆପଣ ତ ବଜାରରୁ କିଣିକି ଖାଉଥିବେ ପକୁଡ଼ି, ବାଇଗଣୀ, ତେଲଭାଜି ଜିନିଷ ବନେଇକି ଖାଉଥିବେ, କିଣିକି ତେଲଭାଜି ଜିନିଷ କିଣିକି ଖାଉଥିବେ। ଆଉ ଘରେ ଏମିତି ବନାନ୍ତୁ କଲରା ପତ୍ରରେ ପକୁଡ଼ି, ଥରେ ନିହାତି ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଭିଡ଼ିଓଟାକୁ ଲାଇକ୍ କରିବେ। ଦେଖନ୍ତୁ, ସବୁଗୁଡ଼ାକ ଆମେ ମିଶାଇ ଦେଲେ।
ପିଆଜ, କଲରା ପତ୍ର ଭଲ ଭାବେ ଆମେ ଫାଟେଇ ନେଲେ। ତାପରେ ଆମେ ଦେବା ବେସନ।
ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବେ। ବେଶୀ ପ୍ରଥମେ ଢାଳି ଦେବେନି, ବେଶୀ ଢାଳି ଦେବେନି, ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବେ। ବାଇଣ୍ଡିଂଟା ଠିକ୍ ଠିକ୍ ଆସିଯିବ।
ଆମେ ବେସନ ଦେଇକି ଭଲ ଭାବେ ଗୋଳେଇ ନେଲେ। ଖାଲିଟା ଗୋଳେଇଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଦେଇନାହିଁ। ଲାଷ୍ଟକୁ ପାଣି ଖାଇବ କି ନ ଖାଇବ, ସେଟା ମୁଁ ଆପଣଙ୍କୁ କହିଦେଉଛି। ତାପରେ ଆମେ ଦେବା କିଛି ଚାଉଳ ଗୁଣ୍ଡ।
ଶୁଖିଲା ଚାଉଳ ଗୁଣ୍ଡ।
ଶୁଖିଲା ଚାଉଳ ଗୁଣ୍ଡ ଅଳ୍ପ କିଛି ଦେବା।
ଶୁଖିଲା ଚାଉଳ ଦେଲେ, ଗୁଣ୍ଡ ଦେଲେ କି ହେବ?
ମାନେ ଟିକେ ମାନେ କୁଡ଼କୁଡ଼ିଆ କମ ହେବ ଆଉ ଜିନିଷଟା ମାନେ ଟେଷ୍ଟି ହେବ।
କ୍ରିସ୍ପି ହେବ।
ହଁ।
ତ ସାଙ୍ଗମାନେ, ଏଇଠି ଖ୍ୟାଲ ରଖିଥିବେ, ଯଦି ଆପଣ ଏଥିରେ ଚାଉଳ ଗୁଣ୍ଡ କିଛି ମିଶାଇବେ ତାହେଲେ କ୍ରିସ୍ପି ହେବ, ମାନେ ଖାଇବାକୁ ଆହୁରି ସୁନ୍ଦର ଲାଗିବ। ଦେଖିପାରୁଥିବେ, ବାଇଣ୍ଡିଂଟା କେତେ ସୁନ୍ଦର ଆମର ହେଇ ଆସିଲାଣି।
ଆମର ଟୋଟାଲ ପାଣି ଲାଗିଲା ନାହିଁ।
ଆମର ଟୋଟାଲ ଏଥିରେ ପାଣି ଦିଆହେଲା ନାହିଁ। ପାଣି ଦେଖିପାରୁଥିବେ, ପାଣି ଆମେ ଗୋଟେ ଗ୍ଲାସ୍ ଆଣିକି ରଖିଥିଲେ, ଆମେ ସେମିତି ଅଛି, ଗ୍ଲାସରେ ପାଣି ଭର୍ତ୍ତି ହେଇକି ଅଛି ପାଣି।
ଆପଣମାନେ ଏଇ ହିସାବରେ ଦଳିବେ। ମୁଁ ଏଥର ଟୋଟାଲ ପାଣି ଦେଇନାହିଁ, ଚାଉଳ ଗୁଣ୍ଡ ବି ଦେନି, ବେସନ ବି ଦେନି, ତାପରେ ବି ପାଣି ଦେଇନାହିଁ। ବିନା ପାଣିରେ ମୁଁ ଦଳିଛି, ଏଇଭଳିଆ ହେଇଛି। ଏଇ ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ପକୁଡ଼ି ଛାଣିବା।
ମାନେ ବେଶୀ ପାଣିଆ କରିଦେବେନି କି ବେଶୀ ମାନେ କାଠୁଆ କରିଦେବେନି, ସୁଧୁ ସୁଧୁ ବିନା ପାଣିରେ ଦଳିବେ ଏମିତି।
ମୁଁ ତ ଟୋଟାଲି ପାଣି
ଦେଖିପାରୁଥିବେ କେତେ ସୁନ୍ଦର କାଠୁଆ ହେଇକି ଦଳା ହେଇଛି ଆମର। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ତାକୁ ଛାଣିବା।
ଆମର ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି, କଢ଼ା ବି ଗରମ ହେଇଗଲାଣି। ଏବେ ଦେବ ତେଲ। ଆମର ତେଲ ଗରମ ହେଇଗଲାଣି। ଏବେ ପକୁଡ଼ି ସେପ ଦେଇକି ଆମେ ଛାଣି ନେବା।
ଏବେ ତାକୁ ଆମେ ଧୀରେ ଧୀରେ ଉଲଟେଇ ନେବା ଆଉ ଗୋଲ୍ଡେନ୍ କଲର୍ କରି ତାକୁ ଭାଜି ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି।
ପକୁଡ଼ି ଆମର ଭଲ ଭାବେ ଛାଣି ହେଇଗଲାଣି। ଏବେ ତାକୁ କାଢ଼ି ଆଣିବା। ବହୁତ ସୁନ୍ଦର ଦେଖିବାକୁ ଯେମିତିଆ।
ଖାଇବାକୁ ସେମିତିଆ ବି ହୁଏ। ପୁଣି ପକେଇବା।
ପୁଣି ନେକ୍ସଟ ପକେଇବା।
ଏମିତି କରି ସବୁଗୁଡ଼ା ଆମେ ଛାଣି ନେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପିଲାମାନେ, ଆମର କଲରା ପତ୍ର ପକୁଡ଼ି ବନେଇ ଆଣିନି, ପୁରା ପ୍ଲେଟ ସଜେଇ ନେନି। କି ସୁନ୍ଦର ହେଇଛି! ଆପଣମାନେ ଥରେ ତ ଟ୍ରାଏ କରି କରିବେ, ଘରେ ଖାଇବେ। ଆଉ ବହୁତ ମାନେ ଦେହ ପ୍ରତି ବହୁତ ହେଲ୍ଦି। ଆଉ ନିଜେ ବି କରିକି ଖାଇବେ, ପିଲାମାନଙ୍କୁ ବି କରିକି ଖୁଆଇବେ। ବହୁତ ସୁନ୍ଦର ଜିନିଷ।
ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମର କଲରା ପତ୍ର ପକୁଡ଼ି ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବି ଟେଷ୍ଟି। ଆଉ ଘରେ ନିହାତି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଆମର ଏଇ କଲରା ପତ୍ର ପକୁଡ଼ି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଗୋଟେ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ କେମିତି ଭିତରଟା ହେଇଛି। ବହୁତ ସୁନ୍ଦର ହେଇଛି।
ପୁରା ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
କାହିଁକିନା ଅରୁଆ ଚାଉଳ ଗୁଣ୍ଡ ଟିକେ ପଡ଼ିଲା ତ ପୁରା ଏକଦମ କ୍ରିସ୍ପି ହେଇଛି।
କ୍ରିସ୍ପି ତାର ହେଇଛି ନା? ହଁ, ଖାଇକି ଦେଖାନ୍ତି କେମିତି ହେଇଛି।
ଏଇଟା ଟେଷ୍ଟି କଲରା ପତ୍ର, ମାନେ ଜଣାପଡ଼ିବ ଏଟା କଲରା ପତ୍ର ବି।
ପିତା ଲାଗୁନି ନା?
ଏତେ ନାହିଁ, ଅଳ୍ପ। କଲରା ପତ୍ର ତ ପିତା ଲାଗିବ, ଅଳ୍ପ ସ୍ଲାଇଟ୍।
ଆଜି ଘରେ ଟ୍ରାଏ କରନ୍ତୁ ଡେରି ନକରି, ଆଉ ଆପଣମାନେ ଖାଆନ୍ତୁ ଆଉ ଆପଣମାନେ ଘରେ ସମସ୍ତଙ୍କୁ ଖୁଆନ୍ତୁ।
ଯଦି ଆପଣମାନଙ୍କୁ ଏ କଲରା ପତ୍ର ରେସିପିଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।